ଲାଭ ଦେଉଛି କଦଳୀ ଚାଷ। ନିଜସ୍ୱ ଉଦ୍ୟମରେ ଲଗାଇଲେ ଚାରା, ସ୍ୱାବଲମ୍ବୀ କରୁଛି କଦଳୀ ଚାଷ। ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ବିଭିନ୍ନ ପଞ୍ଚାୟତରେ କଦଳୀ ଚାଷ କରି ଲାଭବାନ ହେଉଛନ୍ତି ଚାଷୀ। ଅନେକ ଧାନ ଚାଷରୁ ମୁହଁ ଫେରାଇ ଅର୍ଥକାରୀ ଫସଲ କଦଳୀ ଚାଷ ପାଇଁ ମନ ବଳାଇବା ସହ ବେଶ ଲାଭବାନ ହେଉଛନ୍ତି। ବ୍ଲକର 10ଟି ପଞ୍ଚାୟତର ଚାଷୀମାନେ ଏବେ କଦଳୀ ଚାଷ କରି ବେଶ ସ୍ୱାବଲମ୍ବୀ ହେଉଛନ୍ତି। ପ୍ରତ୍ୟେକ ବର୍ଷ ନଭେମ୍ବର ମାସରେ ଚାଷ ଆରମ୍ଭ କରୁଥିବା ବେଳେ ଅଗଷ୍ଟ ମାସରେ ଅମଳ କରାଯାଇଥାଏ। ଛେଣ୍ଡିପଦା ବ୍ଲକରେ ଏବେ ପ୍ରାୟ ସରକାରୀ ହିସାବରେ 625 ହେକ୍ଟର ଜମିରେ କଦଳୀ ଚାଷ ହେଉଥିବା ବେଳେ ବେସରକାରୀ ଭାବେ ଏହା 1000 ହେକ୍ଟରରୁ ଅଧିକ ଜମିରେ ହେଉଛି ଚାଷ। ନୂଆଗାଁ, ତେଣ୍ଟୁଲୋଇ, କଣଲୋଇ, କୁକୁରପେଟା, ବ୍ରାହ୍ମଣ ବିଲ, ବାଲିପଟା, କମ୍ପସଲା ପ୍ରାୟ 10ଟି ପଞ୍ଚାୟତରେ 5000ର ବିଭିନ୍ନ ପ୍ରକାରର କଦଳୀ ଗଛ ଲଗାଯାଇଛି।
ମୁଁ 1000 2000 ଚାଷ କରୁଥିଲି। ଆଜିକୁ ପ୍ରାୟ 10 ବର୍ଷ ହେଲା ମୁଁ ପ୍ରାୟ 5000 କଦଳୀ ଗଛ ଚାଷ କରୁଛି। ଆମର 7 ଏକର ଜମିରେ ମୁଇଁ ଚାଷ କରିଛି କଦଳୀ ଚାଷ। ବଜାରରେ କେବଳ ପର୍ବପର୍ବାଣୀ ଛଡ଼ା ବଜାରରେ ଏତେ ସଂଖ୍ୟକ କଦଳୀ, ଯେଉଁ 5000 ଚାଷୀ କଦଳୀ ରହିଛନ୍ତି, ସମସ୍ତଙ୍କ ପାଖରୁ ବାହାରକୁ ବଜାରକୁ ଯିବାକୁ କିନ୍ତୁ ସୁବିଧା ନାହିଁ।
ଏଇ 15 ବର୍ଷ ଭିତରେ ଆମ ଗାଁରେ ଶହ ଶହ ଏକର ଜାଗା ଚାଷ ହେଉଛି। କଦଳୀ ଚାଷରୁ ବି ସାରେ ବେନିଫିଟ୍ ବି ମିଳୁଛି, ଖର୍ଚ୍ଚ ବି ସାରେ ବି ହେଉଛି। ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଯେମିତି ଡିପୁ ପକେଇକିରି ଚାଷ କରୁଛନ୍ତି, କିଣୁଛନ୍ତି, ଯଦି ସରକାରଙ୍କ ଅର୍ଡ଼ରରେ ଆମେ ଏମିତି ବିକି ପାରନ୍ତୁ, ଆମର ଲାଭ ହୁଅନ୍ତା।
ସରକାରୀ ସ୍ତରରେ କଦଳୀ ଚାଷ ପାଇଁ ହେକ୍ଟର ପିଛା 30,000 ସହାୟତା ରାଶି ଦିଆଯିବାର ନିୟମ ରହିଛି। କିନ୍ତୁ ବାସ୍ତବ କ୍ଷେତ୍ରରେ କଦଳୀ ଚାଷୀଙ୍କୁ କୌଣସି ସହାୟତା ମିଳୁନଥିବା ହୋଇଛି ଅଭିଯୋଗ। ଏପରିକି କଦଳୀ ଚାଷୀମାନଙ୍କୁ ଉପଯୁକ୍ତ ବଜାର ସୁବିଧା ମିଳିପାରୁନଥିବାରୁ ବ୍ୟାପକ କ୍ଷତି ସହୁଛନ୍ତି ଚାଷୀ। ଅନୁଗୋଳ ବ୍ୟତୀତ ସମ୍ବଲପୁର, ତାଳଚେର ଅଞ୍ଚଳର ବ୍ୟବସାୟୀ ଓ ସ୍ଥାନୀୟ ଲୋକେ ଚାଷୀଙ୍କ କଦଳୀ ବଗିଚାକୁ ଆସି ଏହିସବୁ ଜିନିଷ କିଣି ନେଉଛନ୍ତି। କଦଳୀ ଚାଷ କରି ବହୁ ଚାଷୀ ଉପକୃତ ହେବା ପରେ ଅନ୍ୟ ଚାଷୀମାନେ ମଧ୍ୟ କଦଳୀ ଚାଷ ପ୍ରତି ମନ ବଳାଉଛନ୍ତି।
ଆମ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ଏମିତିକି ଯାହା କଣଲୋଇ, ସେ ଆମର ରହୁଛି କର୍ଣ୍ଣପାଳ, ନୂଆଗାଁ, ରାଇପାଳ, ଆମର କୁକୁରପେଟା, ଏମିତି ଅନେକ ଗାଁ ଗୁଡ଼ିଏ ଅଛି। ବର୍ତ୍ତମାନ କେବଳ ଏଇ କଦଳୀ ଉପରେ ଅଧିକ ଚାଷୀ ନିର୍ଭର କରିକିରି ଚଳୁଛନ୍ତି।
ଆମ ଯଦି ଗଭର୍ଣ୍ଣମେଣ୍ଟ ଆମକୁ କିଛି ବେପାରୀ ଯୋଗାଇ ଦେବେ ବା ଆମ ଜିନିଷଟା ଯୋଗାଯୋଗ କରିକିରି ବାହାରକୁ, ଯେମିତି ଆମ ଧାନ ଡିପୋ ଗୋଟେ ହେଉଛି, ଆମେ ଅଚିନ୍ତା ହେଲୁ। ଧାନ ଆମର ରେଟ୍ ଆସିଲା, ଆମେ ସାଙ୍ଗେ ସାଙ୍ଗେ ସେଇଠି ଧାନକୁ ଦେଇଦେଲୁ, ଆମେ ଠିକ୍ ଉପଯୁକ୍ତ ରେଟ୍ ପାଇଲୁ। ଆମର ତ କଦଳୀଟା ସେମିତି ହେଇପାରୁନି। ସେ ଲୋକାଲ୍ ବେପାରୀ ଆସୁଛି, ସେ ଲୋକାଲ୍ ବେପାରୀ ସେ ମନ ଇଚ୍ଛା ରେଟ୍ କରିକି ନେଉଛି। ଗଭର୍ଣ୍ଣମେଣ୍ଟର ଆମର କିଛି ସହାୟତା ନାହିଁ।
ଅନୁଗୁଳ ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।